ଆସନ୍ତାକାଲିଠାରୁ ବିଧାନସଭା ଶୀତକାଳୀନ ଅଧିବେଶନ। ଏଥିପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଧାନସଭା ଭିତର ବାହାର ସହିତ ଲୋୟର ପିଏମ୍ଜିରେ ମୁତୟନ ହେବେ ଫୋର୍ସ। ଚାରିଥାକିଆ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା। ଡିଜିଙ୍କ ସହିତ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଡିସିପି ଅନୁପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତାକାଲିଠାରୁ ବିଧାନସଭା ଶୀତକାଳୀନ ଅଧିବେଶନ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜଧାନୀରେ ବିଧାନସଭା ଭିତର ବାହାର ସହିତ ଲୋୟର ପିଏମ୍ଜିରେ ଫୋର୍ସ ମୁତୟନ ହେବେ। ତା ସହିତ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା। ଡିଜିଙ୍କ ସହିତ ଯଦି ଦେଖିବା, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଡିସିପି ଅନୁପ ସାହୁ ଉପସ୍ଥିତ ଥିଲେ। ତେବେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ, କିନ୍ତୁ ଆକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ରାଜଧାନୀରେ ପୁରାପୁରି କଡ଼ାକଡ଼ି କରାଯାଇଛି। ଏବଂ ବିଶେଷ କରି ଯଦି ଦେଖିବା କି ବିଧାନସଭାର ବାହାର, ଭିତର, ତା ସହିତ ଲୋୟର ପିଏମ୍ଜିରେ ଫୋର୍ସ ମୁତୟନ ହେବେ। ସୁରକ୍ଷାକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଚାରିଥାକିଆ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା। ତେବେ ଡିଜିଙ୍କ ସହିତ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଡିସିପି ଅନୁପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଆଲୋଚନା ମଧ୍ୟ କରିଛନ୍ତି।